ଘଟଣା ଆଜ୍ଞା ହେଇଛି କି ବାପାକୁ ମୁଁ 30 ତାରିଖ ଦିନ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଲି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତାଙ୍କର ଟିକେ ଯେଉଁ ହାର୍ଟ ପ୍ରୋବ୍ଲେମ୍ ତ, ବୋଲେ କି ତାଙ୍କର ମାନେ ଟିକେ ମେଡ଼ିସିନ ଖିଆ ବନ୍ଦ କରିଦେଇଥିଲେ। ଡକ୍ଟର କହି କଟକ ଦେଖାଇଥିଲି, କଟକ ଡକ୍ଟର କହିଥିଲେ କି ସବୁଦିନ ମେଡ଼ିସିନ ଖାଇବ ଏଇ, କିନ୍ତୁ ଇଏ ମାସେ ହେଲାନି ମେଡ଼ିସିନ ଟୋଟାଲି ଖାଇନଥିଲେ।
ଆଚ୍ଛା।
ତାପରେ ବେଶୀ ଟିକେ ସିରିୟସ୍ ହେଲାକୁ ମୁଁ କ'ଣ କଲି, ସେ ଯେଉଁ ଧଇଁସଇଁ ହେଇଗଲେ, ମୁଁ ଆଣିଲି ଗଭର୍ଣ୍ଣମେଣ୍ଟକୁ ମେଡ଼ିକାଲକୁ ଆଣିଲି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏଠୁ ସାର୍ କହିଲେ ନାଇଁ ଯାଇକିନି କରୋନା ଟେଷ୍ଟ କର।
ଆଚ୍ଛା।
ତାପରେ ରିପୋର୍ଟ ଆସିଲା, କରୋନା ରିପୋର୍ଟ ଆସିଲା।
କୋଉଠି? ଏଇ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡିକାଲ କଲ?
ଆଜ୍ଞା।
ଆଚ୍ଛା, ତାପରେ କଣ ହେଲା?
ତାପରେ ସେଠୁ ସେ ତାଙ୍କ ଗାଡ଼ିରେ ପଠେଇଲେ ଯେଉଁ ଆଦର୍ଶ କଲେଜକୁ।
ଆଚ୍ଛା, ସେଟା କୋଭିଡ ହସ୍ପିଟାଲ।
କୋଭିଡ ହସ୍ପିଟାଲକୁ।
ଆଚ୍ଛା।
ସେଇଠୁ ମୁଁ ତାଙ୍କୁ ଦେଲି, ତାଙ୍କୁ 8ଟା ବେଳକୁ ପହଞ୍ଚିଲେ ସେଠି। ସେ 15 ନମ୍ବର ରୁମ୍ରେ ସେ ରହିଲେ, ଭିତରେ ସେ ବେଡ଼୍ରେ ରହିଲେ, ସେ କ'ଣ ଗୋଟେ ବେଡ଼୍ରେ ରହିଲେ। ତାପରେ ମୁଁ ସାର୍ ଗଲି ସେଠୁ।
ଆଚ୍ଛା।
ତାପରେ ମୁଁ କ'ଣ କଲି, ମୁଁ କ'ଣ ସୁବିଧା ଅସୁବିଧା ପାଇଁ ମୁଁ ତାଙ୍କୁ କ'ଣ କଲି, 1 ତାରିଖ ଦିନ ଆସିକି ଗୋଟେ ମୋବାଇଲଟେ ଦେଇକିନି ଗଲି।
ବାପାଙ୍କୁ?
ବାପାଙ୍କୁ।
ଆଚ୍ଛା।
ତାପରେ ବାପା କ'ଣ କଲେ ସାର୍, ମୋବାଇଲ ଫୋବାଇଲ ସେ ମାନେ ଫୋନ୍ କରି ଜାଣନ୍ତି କିଛି, ଖାଲି ମୁଁ ତାଙ୍କୁ କହିଦେଇ ଯାଇଥିଲି ଯେ ଏଇ ନେଳିଆ ବୁଟମଟାକୁ ଦବେଇବ ବୋଲେ ଯେଉଁ ତମେ କଥା ହେବ।
ଆଚ୍ଛା।
ସେ ଖାଲି ଏଇ ନେଳିଆ ବୁଟମଟା ଦବେଇକିନି କଥା ହଉଛି। ସେ ଟିକେ ଯୋଉ ଇଏ ତ ଲୋକ ଟିକେ ବୟସ ହେଇଗଲାଣି ଲୋକ ଟିକେ ସାର୍, 65 ପାଖାପାଖି ବୟସ ହେଇଗଲାଣି।
ଆଚ୍ଛା।
ତାପରେ ମୁଁ ଦେଇକିନି 1 ତାରିଖ ଦିନ 3ଟା ବେଳକୁ ଗଲି ଘରକୁ, ପୁଣି ଗଲି।
ଆଚ୍ଛା।
ତାପରେ ମୁଁ ଦିଦିକି କହିଥିଲି କି ଦିଦି, ବାପା ତ ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ତାଙ୍କୁ ଟିକେ ତଳ ରୁମ୍କୁ ଦିଅ।
ହୁଁ ହୁଁ।
ଦିଦି କହିଲେ ହଉ ଠିକ୍ ଅଛି, ମୁଁ ବ୍ୟବସ୍ଥା ଯୋଉ ରୁମ୍ ଯୋଉ ସିଟ୍ ଦେଖିକିନି ଦେବି ବୋଲି କହିଲେ।
ଆଚ୍ଛା।
ତାପରେ 2 ତାରିଖ ଦିନ ଆମ ଭଉଣୀ ଯେତେବେଳେ ଫୋନ୍ କଲେ, ଭଉଣୀ କି କହିଲେ ବାପା କି ମୋତେ ଅଲଗା କୋଉଠିକି ଆଣିଛନ୍ତି।
ଅଲଗା କୋଉଠିକି ଆଣିଛନ୍ତି କହିଲେ?
ହଁ।
ଏଇଟା 2 ତାରିଖର?
2 ତାରିଖର।
ଆଚ୍ଛା, ଗୋଟେ ଦିନ ଭିତରେ ଆଉ ଗୋଟେ ଜାଗାକୁ ନେଇଗଲେ?
ହଁ, ସେଦିନ ଯୋଉ 1 ତାରିଖ ଦିନ ରାତି ଏଠି ଯୋଉ ମେଡ଼ିକାଲ ରିପୋର୍ଟ ଦେଖାଉଛି, ତାକୁ ଖାତାରେ ଏଣ୍ଟ୍ରି ହେଇଛି, ରାତି 12ଟା AMରେ ଏଠିକି ପହଞ୍ଚିଛନ୍ତି।
କୋଉଠିକି ପହଞ୍ଚିଛନ୍ତି?
ଗଭର୍ଣ୍ଣମେଣ୍ଟକୁ। ସେଠୁ ଆଦର୍ଶରୁ।
ଆଚ୍ଛା।
12ଟା AMରେ ତାଙ୍କର ଯୋଉ ରିପୋର୍ଟ ଅଛି ଏଠି ତାଙ୍କ ଖାତାରେ ଏଣ୍ଟ୍ରି ଅଛି।
ଆଚ୍ଛା।
କିନ୍ତୁ ଏଠି କହୁଛନ୍ତି ସେମାନେ ଯେ କୋଉଠି ଯାଇକି ଆମେ ପାଉନୁ କିଛି।
ତାଙ୍କ ଖାତାରେ ଏଣ୍ଟ୍ରି ହେଲା, ଗଭର୍ଣ୍ଣମେଣ୍ଟ ମେଡିକାଲ ଗଲେ ପାଉନୁ କେମିତି କହୁଛନ୍ତି?
ସେଇଟା ତ ସାର୍ କହୁଛନ୍ତି ସେମାନେ। ତାପରେ ମୁଁ ମୋତେ ସାର୍ ଗଲି ଯୋଉ ଅନୁଗୁଳ ଥାନାକୁ ଗଲି, ଅନୁଗୁଳ ଥାନାରେ ଏଫଆଇଆର ମୋତେ ରଖିଲେନି। ସେ କହିଲେ ତମର ସଦର ଥାନାରେ ତମେ ଜମା ବାପାକୁ ଦେଇଥିଲ, ତମେ ଯାଇକି ସଦର ଥାନାରେ କମ୍ପ୍ଲେନ୍ କର। ମୁଁ ଯାଇକି ସଦର ଥାନାରେ କମ୍ପ୍ଲେନ୍ କଲି। ତାପରେ ସେଇ ମୋବାଇଲ ନମ୍ବରଟାକୁ ସଦର ଥାନାରେ ଟ୍ୟାଗ୍ କଲେ।
ଆଚ୍ଛା।
ସେ ମୋବାଇଲ ନମ୍ବରଟାକୁ ଟ୍ୟାଗ୍ କରିକିନି ଯୋଉ ମୁଁ କହିଲେ ତାଳଚେର ଡେରା ବଲଣ୍ଡା ବତଉଛି, ତମେ ତାଳଚେର ଡେରା ବଲଣ୍ଡା ଯାଅ।
ଯେ ତାଳଚେର ଡେରା ବଲଣ୍ଡା କିଏ ଯିବ, ମୁଁ ଯିବି ନା ପୋଲିସ ଯିବ?
ମୁଁ ଗଲି ସାର୍, ମୋତେ କହିଲେ ତମେ ଯାଅ। ସେଠୁ ମୁଁ ପୁଣି ଆଜି ସକାଳ, କାଲି ତ ରାତି ହେଇଗଲା, 11ଟା ହେଇଗଲା। ମୁଁ ସାର୍ ଆଜି ସକାଳୁ ବାହାରିକିନି ଘରୁ ଆସିଲି, ତାଳଚେର ଡେରା ବଲଣ୍ଡା ଗଲି।
ଆଚ୍ଛା, ଏବେ ତମେ ଚାହୁଁଛ କ'ଣ?
ସାର୍, ବାପାକୁ କେମିତି ପାଇବି ସେଇଟା ମୁଁ ଚାହୁଁଛି, ଆଉ କ'ଣ।
ଆଚ୍ଛା, ପୋଲିସ ବର୍ତ୍ତମାନ କହୁଛନ୍ତି କ'ଣ? ପୋଲିସ କ'ଣ କହୁଛନ୍ତି? ଡକ୍ଟର ମେଡିକାଲ ସେବା ମାନେ କ'ଣ କହୁଛନ୍ତି?
ମେଡ଼ିକାଲକୁ ଏଖୁଣି ସେ ଡକ୍ଟର ପାଖକୁ ଯାଇଥିଲେ, ସେ କହୁଛି ମୁଁ ଆଉ କିଛି କରିପାରିବିନି, ତମେ ଯାଅ, ମୋର ଚାକିରି ସସ୍ପେଣ୍ଡ ହେଲେ ହଉ, ମୁଁ କିଛି କରିପାରିବିନି ଆଉ।
ଆଚ୍ଛା, ଏବେ ତମେ ଚାହୁଁଛ କ'ଣ?
ଯେ ବାପା କୋଉଠି ଅଛନ୍ତି ସେଇଟା ମୁଁ ଜାଣିବା ଦରକାର। ମୋତେ କୋଉଠି ଜାଗାରେ ଅଛନ୍ତି, ବାପା ସହିତ ଟିକେ ମୋତେ ଦେଖା କରିବାର ଅଛି ଖାଲି।
ଆଚ୍ଛା, ହଉ, ତାହେଲେ ଆମେ ଠିକ ଅଛି।
ଘଟଣା ଆଜ୍ଞା ହେଇଛି କି ବାପାକୁ ମୁଁ 30 ତାରିଖ ଦିନ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଲି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତାଙ୍କର ଟିକେ ଯୋଉ ହାର୍ଟ ପ୍ରୋବ୍ଲେମ୍ ତ, ବୋଲେ କି ତାଙ୍କର ମାନେ ଟିକେ ମେଡ଼ିସିନ ଖିଆ ବନ୍ଦ କରିଦେଇଥିଲେ। ଡକ୍ଟର କହି କଟକ ଦେଖାଇଥିଲି, କଟକ ଡକ୍ଟର କହିଥିଲେ କି ସବୁଦିନ ମେଡ଼ିସିନ ଖାଇବ ଏଇ, କିନ୍ତୁ ଇଏ ମାସେ ହେଲାନି ମେଡ଼ିସିନ ଟୋଟାଲି ଖାଇନଥିଲେ।
ଆଚ୍ଛା।
ତାପରେ ବେଶୀ ଟିକେ ସିରିୟସ୍ ହେଲାକୁ ମୁଁ କ'ଣ କଲି, ସେ ଯୋଉ ଧଇଁସଇଁ ହେଇଗଲେ, ମୁଁ ଆଣିଲି ଗଭର୍ଣ୍ଣମେଣ୍ଟକୁ ମେଡ଼ିକାଲକୁ ଆଣିଲି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏଠୁ ସାର୍ କହିଲେ ନାଇଁ ଯାଇକିନି କରୋନା ଟେଷ୍ଟ କର।
ଆଚ୍ଛା।
ତାପରେ ରିପୋର୍ଟ ଆସିଲା, କରୋନା ରିପୋର୍ଟ ଆସିଲା।
କୋଉଠି? ଏଇ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡିକାଲ କଲ?
ଆଜ୍ଞା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ସେଠୁ ସେ ତାଙ୍କ ଗାଡ଼ିରେ ପଠେଇଲେ ଯୋଉ ଆଦର୍ଶ କଲେଜକୁ।
ଆଚ୍ଛା, ସେଟା କୋଭିଡ ହସ୍ପିଟାଲ।
କୋଭିଡ ହସ୍ପିଟାଲକୁ।
ଆଚ୍ଛା।
ସେଇଠୁ ମୁଁ ତାଙ୍କୁ ଦେଲି, ତାଙ୍କୁ 8ଟା ବେଳକୁ ପହଞ୍ଚିଲେ ସେଠି। ସେ 15 ନମ୍ବର ରୁମ୍ରେ ସେ ରହିଲେ, ଭିତରେ ସେ ବେଡ଼୍ରେ ରହିଲେ, ସେ କ'ଣ ଗୋଟେ ବେଡ଼୍ରେ ରହିଲେ। ତାପରେ ମୁଁ ସାର୍ ଗଲି ସେଠୁ।
ଆଚ୍ଛା।
ତାପରେ ମୁଁ କ'ଣ କଲି, ମୁଁ କ'ଣ ସୁବିଧା ଅସୁବିଧା ପାଇଁ ମୁଁ ତାଙ୍କୁ କ'ଣ କଲି, 1 ତାରିଖ ଦିନ ଆସିକି ଗୋଟେ ମୋବାଇଲଟେ ଦେଇକିନି ଗଲି।
ବାପାଙ୍କୁ?
ବାପାଙ୍କୁ।
ଆଚ୍ଛା।
ତାପରେ ବାପା କ'ଣ କଲେ ସାର୍, ମୋବାଇଲ ଫୋବାଇଲ ସେ ମାନେ ଫୋନ୍ କରି ଜାଣନ୍ତି କିଛି, ଖାଲି ମୁଁ ତାଙ୍କୁ କହିଦେଇ ଯାଇଥିଲି ଯେ ଏଇ ନେଳିଆ ବୁଟମଟାକୁ ଦବେଇବ ବୋଲେ ଯେଉଁ ତମେ କଥା ହେବ।
ଆଚ୍ଛା।
ସେ ଖାଲି ଏଇ ନେଳିଆ ବୁଟମଟା ଦବେଇକିନି କଥା ହଉଛି। ସେ ଟିକେ ଯୋଉ ଇଏ ତ ଲୋକ ଟିକେ ବୟସ ହେଇଗଲାଣି ଲୋକ ଟିକେ ସାର୍, 65 ପାଖାପାଖି ବୟସ ହେଇଗଲାଣି।
ଆଚ୍ଛା।
ତାପରେ ମୁଁ ଦେଇକିନି 1 ତାରିଖ ଦିନ 3ଟା ବେଳକୁ ଗଲି ଘରକୁ, ପୁଣି ଗଲି।
ଆଚ୍ଛା।
ତାପରେ ମୁଁ ଦିଦିକି କହିଥିଲି କି ଦିଦି, ବାପା ତ ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ତାଙ୍କୁ ଟିକେ ତଳ ରୁମ୍କୁ ଦିଅ।
ହୁଁ ହୁଁ।
ଦିଦି କହିଲେ ହଉ ଠିକ୍ ଅଛି, ମୁଁ ବ୍ୟବସ୍ଥା ଯୋଉ ରୁମ୍ ଯୋଉ ସିଟ୍ ଦେଖିକିନି ଦେବି ବୋଲି କହିଲେ।
ଆଚ୍ଛା।
ତାପରେ 2 ତାରିଖ ଦିନ ଆମ ଭଉଣୀ ଯେତେବେଳେ ଫୋନ୍ କଲେ, ଭଉଣୀ କି କହିଲେ ବାପା କି ମୋତେ ଅଲଗା କୋଉଠିକି ଆଣିଛନ୍ତି।
ଅଲଗା କୋଉଠିକି ଆଣିଛନ୍ତି କହିଲେ?
ହଁ।
ଏଇଟା 2 ତାରିଖର?
2 ତାରିଖର।
ଆଚ୍ଛା, ଗୋଟେ ଦିନ ଭିତରେ ଆଉ ଗୋଟେ ଜାଗାକୁ ନେଇଗଲେ?
ହଁ, ସେଦିନ ଯୋଉ 1 ତାରିଖ ଦିନ ରାତି ଏଠି ଯୋଉ ମେଡିକାଲ ରିପୋର୍ଟ ଦେଖାଉଛି, ତାକୁ ଖାତାରେ ଏଣ୍ଟ୍ରି ହେଇଛି, ରାତି 12ଟା AMରେ ଏଠିକି ପହଞ୍ଚିଛନ୍ତି।
କୋଉଠିକି ପହଞ୍ଚିଛନ୍ତି?
ଗଭର୍ଣ୍ଣମେଣ୍ଟକୁ। ସେଠୁ ଆଦର୍ଶରୁ।
ଆଚ୍ଛା।
12ଟା AMରେ ତାଙ୍କର ଯୋଉ ରିପୋର୍ଟ ଅଛି ଏଠି ତାଙ୍କ ଖାତାରେ ଏଣ୍ଟ୍ରି ଅଛି।
ଆଚ୍ଛା।
କିନ୍ତୁ ଏଠି କହୁଛନ୍ତି ସେମାନେ ଯେ କୋଉଠି ଯାଇକି ଆମେ ପାଉନୁ କିଛି।
ତାଙ୍କ ଖାତାରେ ଏଣ୍ଟ୍ରି ହେଲା, ଗଭର୍ଣ୍ଣମେଣ୍ଟ ମେଡିକାଲ ଗଲେ ପାଉନୁ ଆମେ କେମିତି କହୁଛନ୍ତି?
ସେଇଟା ତ ସାର୍ କହୁଛନ୍ତି ସେମାନେ। ତାପରେ ମୁଁ ମୋତେ ସାର୍ ଗଲି ଯୋଉ ଅନୁଗୁଳ ଥାନାକୁ ଗଲି, ଅନୁଗୁଳ ଥାନାରେ ଏଫଆଇଆର ମୋତେ ରଖିଲେନି। ସେ କହିଲେ ତମର ସଦର ଥାନାରେ ତମେ ଜମା ବାପାକୁ ଦେଇଥିଲ, ତମେ ଯାଇକି ସଦର ଥାନାରେ କମ୍ପ୍ଲେନ୍ କର। ମୁଁ ଯାଇକି ସଦର ଥାନାରେ କମ୍ପ୍ଲେନ୍ କଲି। ତାପରେ ସେଇ ମୋବାଇଲ ନମ୍ବରଟାକୁ ସଦର ଥାନାରେ ଟ୍ୟାଗ୍ କଲେ।
ଆଚ୍ଛା।
ସେ ମୋବାଇଲ ନମ୍ବରଟାକୁ ଟ୍ୟାଗ୍ କରିକିନି ଯୋଉ ମୁଁ କହିଲେ ତାଳଚେର ଡେରା ବଲଣ୍ଡା ବତଉଛି, ତମେ ତାଳଚେର ଡେରା ବଲଣ୍ଡା ଯାଅ।
ଯେ ତାଳଚେର ଡେରା ବଲଣ୍ଡା କିଏ ଯିବ, ମୁଁ ଯିବି ନା ପୋଲିସ ଯିବ?
ମୁଁ ଗଲି ସାର୍, ମୋତେ କହିଲେ ତମେ ଯାଅ। ସେଠୁ ମୁଁ ପୁଣି ଆଜି ସକାଳ, କାଲି ତ ରାତି ହେଇଗଲା, 11ଟା ହେଇଗଲା। ମୁଁ ସାର୍ ଆଜି ସକାଳୁ ବାହାରିକିନି ଘରୁ ଆସିଲି, ତାଳଚେର ଡେରା ବଲଣ୍ଡା ଗଲି।
ଆଚ୍ଛା, ଏବେ ତମେ ଚାହୁଁଛ କ'ଣ?
ସାର୍, ବାପାକୁ କେମିତି ପାଇବି ସେଇଟା ମୁଁ ଚାହୁଁଛି, ଆଉ କ'ଣ।
ଆଚ୍ଛା, ପୋଲିସ ବର୍ତ୍ତମାନ କହୁଛନ୍ତି କ'ଣ? ପୋଲିସ କ'ଣ କହୁଛନ୍ତି? ଡକ୍ଟର ମେଡିକାଲ ସେବା ମାନେ କ'ଣ କହୁଛନ୍ତି?
ମେଡିକାଲକୁ ଏଖୁଣି ସେ ଡକ୍ଟର ପାଖକୁ ଯାଇଥିଲେ, ସେ କହୁଛି ମୁଁ ଆଉ କିଛି କରିପାରିବିନି, ତମେ ଯାଅ, ମୋର ଚାକିରି ସସ୍ପେଣ୍ଡ ହେଲେ ହଉ, ମୁଁ କିଛି କରିପାରିବିନି ଆଉ।
ଆଚ୍ଛା, ଏବେ ତମେ ଚାହୁଁଛ କ'ଣ?
ଯେ ବାପା କୋଉଠି ଅଛନ୍ତି ସେଇଟା ମୁଁ ଜାଣିବା ଦରକାର। ମୋତେ କୋଉଠି ଜାଗାରେ ଅଛନ୍ତି, ବାପା ସହିତ ଟିକେ ମୋତେ ଦେଖା କରିବାର ଅଛି ଖାଲି।
ଆଚ୍ଛା, ହଉ, ତାହେଲେ ଆମେ ଠିକ୍ ଅଛି,